18 ବର୍ଷରୁ କମ୍ ବୟସର ପିଲା ଖୋଲି ପାରିବେନି ସୋସିଆଲ୍ ମିଡିଆ ଆକାଉଣ୍ଟ। ଏବେ ଛୋଟ ପିଲାଙ୍କ ପାଇଁ ସୋସିଆଲ୍ ମିଡିଆ ବ୍ୟବହାରରେ ଲାଗିବ କଟକଣା। ଅଷ୍ଟ୍ରେଲିଆ ପରେ ଇଣ୍ଡିଆରେ ମଧ୍ୟ ସରକାର ଲାଗୁ କରିବେ ଏହି କଟକଣା। ଏଣିକି 18 ବର୍ଷରୁ କମ୍ ବୟସର ପିଲା ସୋସିଆଲ୍ ମିଡିଆ ଆକାଉଣ୍ଟ ଖୋଲିଲେ ବାପା ମାଙ୍କ ଠାରୁ ଅନୁମତି ନେବାକୁ ପଡ଼ିବ। ଗତକାଲି କେନ୍ଦ୍ର ସରକାର ଜାରି କରିଥିବା ଡିଜିଟାଲ ପର୍ସନାଲ ଡାଟା ପ୍ରୋଟେକ୍ସନ ଆକ୍ଟରେ ଏଭଳି ନିୟମ କରିବାର ଯୋଜନା ରହିଛି। କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରଣାଳୟ ବ୍ୟକ୍ତିଗତ ଡିଜିଟାଲ ଡାଟା ସୁରକ୍ଷା ଆଇନ ଡିପିଡିପି ନିୟମ ପାଇଁ ଏକ ଡ୍ରାଫ୍ଟ ନିୟମ ଜାରି କରାଯାଇଛି। ତେବେ ଫେବୃଆରୀ 18 ପର୍ଯ୍ୟନ୍ତ ଏହି ସମ୍ପର୍କରେ ସମସ୍ତ ହିତାଧିକାରୀଙ୍କୁ ନିଜର ଯୋଗାଯୋଗ ଓ ପରାମର୍ଶ ଦେବାକୁ ଆହ୍ୱାନ କରାଯାଇଛି। ମତ ଅନୁସାରେ ଏଥିରେ ପରିବର୍ତ୍ତନ କରାଯିବ, ନଚେତ୍ ସରକାର ଡ୍ରାଫ୍ଟ ହୋଇଥିବା ଏହି ନିୟମକୁ ଦେଶରେ ଲାଗୁ କରିବେ। କେନ୍ଦ୍ର ସରକାରଙ୍କ ଏହି ଯୋଜନା ବାବଦରେ ଲୋକେ mygov.in ୱେବସାଇଟ୍ରେ ଯାଇ ଫେବୃଆରୀ 18 ମଧ୍ୟରେ ନିଜର ମତ ରଖିପାରିବେ। ଏହାପରେ ସରକାର ଲୋକଙ୍କ ମତକୁ ବିଚାରକୁ ନେବେ ବୋଲି କେନ୍ଦ୍ର ସରକାର କହିଛନ୍ତି। ତେବେ ଏଥିରେ ଉଲ୍ଲଂଘନ ହେଲେ ଦଣ୍ଡବିଧାନ ନେଇ କୌଣସି ସୂଚନା ଦିଆଯାଇ ନାହିଁ।